ତ ଓଏସ୍ ଅଫିସରଙ୍କୁ କାହିଁକି ଆରେଷ୍ଟ ହଉନି? ସେ ଓଏସ୍ ଅଫିସର ମିଥ୍ୟା, ତା ନାଁରେ ବହୁତ କଳଙ୍କିତ ଅଛି। ସେ ଓଏସ୍ ଅଫିସର ଆଜି ଦେଖନ୍ତୁ ସୋସିଆଲ ମିଡିଆରେ ସେ ଲେଡିଜ କେମିତି ବାଇଟ୍ ଦଉଛି, ଭାଇଙ୍କ ସାଙ୍ଗେ କଥା ହଉଛି, ସେ ସୋସିଆଲ ମିଡିଆରେ ଦେଖନ୍ତୁ। ସେ ଓଏସ୍ ଅଫିସର କାହିଁକି ଆକ୍ଟିଂ କରୁଛି?
ପୂର୍ବରୁ ଓଏସ୍ ଅଫିସର ମାନେ ମାଡ଼ ଖାଉଥିଲେ,
ସେତେବେଳେ ଜଣା ପଡୁନଥିଲା, ସେତେବେଳେ
ଏ ଆନ୍ଦୋଳନ, ଓଏସ୍ ଆନ୍ଦୋଳନ ପଛରେ କାହାର ହାତ ରହିଛି ବୋଲି?
ଏଟା ପାଣ୍ଡିଆନର ହାତ ଅଛି। ଯୋଉ ଲୋକ ତାଙ୍କ ସଭାପତିକୁ ଆରେଷ୍ଟ କରାଯାଉ। ସେ ସଭାପତି ଯିଏ ଅଛି, ସେ ଦାଢିଆ ହେଇକି ସେ ପାଣ୍ଡିଆନର ଚାମଚା, ତାକୁ ଆଗେ ଆରେଷ୍ଟ କରାଯାଉ। ଓଏସ୍ ଅଫିସର ଯୋଉ ପେନ୍ ଡାଉନ କରିଛନ୍ତି, ଆମ ସରକାର ଯୋଉ ନିୟମ କରିଥିଲେ, ଆମ ସରକାର ନିୟମ ଯୋଗୁରୁ ଏତିକି ହେଲା। ଆମ ସରକାର ରାଇଟ୍ ସରକାର, ଏଇଥିପାଇଁ ଆମ ସରକାର ପରିବର୍ତ୍ତନ ହେଇଛି। ତାଙ୍କ ସରକାର ଥିଲାବେଳକୁ କିଛି ପରିବର୍ତ୍ତନ ହେଇଛି କି? ସେଇଟା ଆଗେ ଖୋଲାଯାଉ, ପରୀ କେସ୍ ପରେ ଆଗେ ଦେଖାଯାଉ, ପରୀ କେସ୍ ଆଗେ ଓପନ କରାଯାଉ, ରିଷି କେସ୍ ମର୍ଡର।